ପଇସା ଦେଉନାହାନ୍ତି ରେଞ୍ଜର। ଡାକୁଛନ୍ତି, ଆସିକି ପଇସା ନିଅ। ହେଲେ ଆସିଲା ବେଳକୁ ତମ ପଇସା ଆଜି ଦେବି କାଲି ଦେବି କହିକି ଲୁଚୁଛନ୍ତି ରେଞ୍ଜର। ଯେଉଁମାନେ ଖଟିରେ ଖାଆନ୍ତି, ତାଙ୍କ ଟଙ୍କାକୁ ଯଦି ଅନ୍ୟ କେହି ଖାଇଯାଆନ୍ତି, ତେବେ ସେମାନଙ୍କ ସଂସାର ଚଳିବ କେମିତି? ଏଠି ଟଙ୍କା ଥିଲାବାଲା ଯଦି ଟଙ୍କା ନଥିବା ବାଲାର ଖାଏ, ତେବେ କହିବା ତ କାହାକୁ କହିବା, ଆଉ କିଏ ସେ ଶୁଣିବ? ହଁ ଆଜ୍ଞା, ଥରେ ଏହି ଯୁବକ ଏବଂ ଏହି ବୃଦ୍ଧା ମାଉସୀ ଜଣଙ୍କ କଥା ଶୁଣି ନିଅନ୍ତୁ, ସେ କିଭଳି ତାଙ୍କ ପାରିଶ୍ରମିକ ଟଙ୍କା ମାଗୁଛନ୍ତି ଓ ରେଞ୍ଜର ମହାଶୟ କିପରି ଲୁଚୁଛନ୍ତି।
ନା କଣ?
ମୋ ନାଁ ସାର୍ ଅଞ୍ଜଳି ଦେଉରୀ।
କଣ ପାଇଁ ଆଜି ସୁକିନ୍ଦା ବନ ବିଭାଗ ଆସିଛ?
ସାର୍, ପଇସା ପାଇଁ।
କି ପଇସା, କଣ ପାଇଁ?
ଆମେ ଖଟିଥିଲୁ ଏଇ ଜଙ୍ଗଲ, ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ଗଛ ଲଗା ହେଇଥିଲା, ଆମେ କାମ କରିଥିଲୁ। 5 ମାସ ହେଲା ଆମେ ଦରମା ପାଉନୁ। ଆମକୁ ତିନିଥର ଚାରିଥର କହିଲେ ଆଜି ଦେବୁ କାଲି ଦେବୁ। ଆମ ଆକାଉଣ୍ଟ ନମ୍ବର ଆଣିଲେ, ଆକାଉଣ୍ଟରେ ଛାଡ଼ିଲେ ନାହିଁ। ସେଥିପାଇଁ ପୁଣି ଆମେ ଅଫିସକି ଆସିଲୁ ଆଉ।
କିଏ କହିଛନ୍ତି ପଇସା ଦେବା ପାଇଁ?
ଆମକୁ ରେଞ୍ଜର ସାର୍ କହିଥିଲେ। ଆଉ ସାର୍, ଆମେ ବହୁତ ଅସୁବିଧାରେ ଚଳୁଛୁ ଆଉ।
ଫରେଷ୍ଟ ଅଫିସରେ କାମ କରାଇଲେ, ହେଲେ ଟଙ୍କା ଦେବା ବେଳକୁ ଲୁଚିଗଲେ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଦିନମଜୁରିଆ ଶ୍ରମିକ। ସେମାନଙ୍କ କହିବା ଅନୁଯାୟୀ, ଏମିତିକା ବି ସରକାରୀ ବାବୁ ଅଛନ୍ତି ଯେଉଁମାନେ ସରକାରଙ୍କଠୁ ଯେତିକି ଦରମା ପାଉଛନ୍ତି, ସେତିକି ତାଙ୍କ ପେଟକୁ ଅଣ୍ଟୁନି ଯେ ଆମ ଭଳି ଦିନମଜୁରିଆ ମୂଲିଆଙ୍କ ଟଙ୍କା ଖାଇ ଧର୍ମକୁ ଆଖିଠାର ମାରି କିଛି ନ ଜାଣିଲା ଭଳିଆ ପାଟି ପୋଛି ବସି ପଡୁଛନ୍ତି। ସୁକିନ୍ଦା ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଡିଏମ୍ଏଫ୍ ଫଣ୍ଡର ଯେକୌଣସି କାର୍ଯ୍ୟ, ଗ୍ରାମ ପଞ୍ଚାୟତ ବନ ବାଟିକା ହେଉ କିମ୍ବା ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟ ହେଉ, ସମସ୍ତ କାର୍ଯ୍ୟର ଠିକାଦାର ସାଜି ଦିନ ମଜୁରିଆଙ୍କ ଟଙ୍କା ଖାଇ କୋଠା ଉପରେ କୋଠା ବାଡ଼େଇ ସାରିଲେଣି। ସେହି ଦୁର୍ନୀତିଖୋର ସୁକିନ୍ଦା ବନାଞ୍ଚଳ ଅଧିକାରୀ ହେଉଛନ୍ତି ବିପିନ ବିହାରୀ ରାଉତରାୟ।
5 ମାସ ହେଲାଣି ପଇସା ଦେଇନାହିଁ ବୋଲି ଆସିଛୁ।
କିଏ ଦେଇନି?
ରେଞ୍ଜର।
କଣ କରୁଥିଲେ କି?
କାମ କରୁଥିଲୁ।
କଣ୍ଟ୍ରାକ୍ଟର ଆପଣଙ୍କୁ ଦେଲେନି କି ପଇସା?
ନାଇଁ।
କଣ୍ଟ୍ରାକ୍ଟର କିଏ?
ବିପିନ ବିହାରୀ ରାଉତରାୟ, ରେଞ୍ଜର ନିଜେ।
ନିଜେ ନିଜେ କଣ୍ଟ୍ରାକ୍ଟର?
ଆଜ୍ଞା।
ଏବେ ଆପଣ କଣ ଚାହୁଁଛନ୍ତି?
ଆଉ କଣ ଚାହୁଁଛୁ, ପଇସାଟା ମିଳିଲେ ଭଲ ହୁଅନ୍ତା। ଗରିବ ଲୋକ, ପଇସା ପାଇଁ।
କଣ ଅସୁବିଧା ହେଲା, ପଇସା ଦଉନାହାନ୍ତି କଣ ପାଇଁ?
ପଇସା ଦଉନାହାନ୍ତି। ରେଞ୍ଜର ସାର୍ ଡାକିଲେ ଚାରି ପାଞ୍ଚ ଥର, ଆସିଲୁ, ଫେରିଗଲୁ। ଆଜି ଦେବି କାଲି ଦେବି କହୁଛନ୍ତି। ଆଜି ଫେରେ ଟାଇମ୍ ଦେଇଥିଲେ ଦେବା ପାଇଁ, ଆଉ ଆଜି ଆସିଲା ବେଳକୁ ସିଏ ପଳେଇଛନ୍ତି।
ତମର କଣ୍ଟ୍ରାକ୍ଟର କିଏ?
ସେ ରେଞ୍ଜର ସାର୍ ବିପିନ ଭାଇ ରାଉତରାୟ।
ସୂଚନା ଥାଉ କି, ସୁକିନ୍ଦା ଅଞ୍ଚଳର କୋଇଲ, ବରିଗଡ଼ା, ହରିପୁର, ଆମ୍ବସାର ଭଳି ଅନେକ ସ୍ଥାନରେ ବନ ବିଭାଗ ଦ୍ୱାରା କେଉଁଠି ଖାତ ଖୋଳାଯାଇ ବୃକ୍ଷରୋପଣ କରାଯାଉଛି ତ ଆଉ କେଉଁଠି ବୃକ୍ଷରୋପଣ ପରେ ବୃକ୍ଷରେ ପାଣି ଦେବା ସହିତ ବୃକ୍ଷର ଯତ୍ନ ନେଉଛନ୍ତି ଅନେକ ଦିନ ମଜୁରିଆ, ଖଟିଖିଆ ଲେବର ଶ୍ରେଣୀର ଲୋକେ। ପାଖାପାଖି 100 ଜଣ ଦିନମଜୁରିଆଙ୍କ ଦୀର୍ଘ 5 ମାସ ହେବ ତାଙ୍କ ଖଟିଖିଆ ଟଙ୍କା ବନାଞ୍ଚଳ ଅଧିକାରୀ ବିପିନ ବିହାରୀ ରାଉତରାୟ ନ ଦେବାରୁ ଆଜି ସୁକିନ୍ଦା ବନ ବିଭାଗ ମୁଖ୍ୟ ଫାଟକରେ ତାଲା ପକାଇ ଫାଟକ ସମ୍ମୁଖରେ ନିଜର ହକ୍ ଟଙ୍କା ପାଇଁ ବସିଥିବାର ଦେଖିବାକୁ ମିଳିଥିଲା। ସୁକିନ୍ଦା ଅଞ୍ଚଳର ଜନସାଧାରଣ ଆଲୋଚନା କରୁଛନ୍ତି କି ସୁକିନ୍ଦା ବନାଞ୍ଚଳ ଅଧିକାରୀ ବିପିନ ବିହାରୀ ରାଉତରାୟ ହେଉଛନ୍ତି ଜଣେ ଦୁର୍ନୀତିଖୋର ଅଫିସର। କାରଣ କେନ୍ଦୁଆକଣ ଗ୍ରାମରେ 3 ହେକ୍ଟର ଜମିରେ ବୃକ୍ଷରୋପଣ କରି 9 ହେକ୍ଟର ଜମିରେ ବୃକ୍ଷରୋପଣ କରିଛନ୍ତି କହି ମିଛ ବିଲ୍ କରି ଟଙ୍କା ହଡପ କରିଛନ୍ତି ସେ। ଯଦି ଉପରିସ୍ଥ ଅଧିକାରୀ ସେହି କେନ୍ଦୁଆକଣ ବୃକ୍ଷରୋପଣ ସ୍ଥାନକୁ ଯାଇ ସଠିକ୍ ତଦନ୍ତ କରନ୍ତେ, ତାହେଲେ ଏହାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଦାବି ହେଉଛି। ଯେଉଁଠି ସରକାରଙ୍କ ନିୟମ ରହୁଛି ଜଣେ ସରକାରୀ ଅଫିସର ଗୋଟିଏ ସ୍ଥାନରେ 3 ବର୍ଷରୁ ଉର୍ଦ୍ଧ୍ୱ ରହିବା କଥା ନୁହେଁ, କିନ୍ତୁ ସୁକିନ୍ଦା ବନାଞ୍ଚଳ ଅଧିକାରୀ ବିପିନ ବିହାରୀ ରାଉତରାୟ ସେହି ଗୋଟିଏ ସ୍ଥାନରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି। କାରଣ ଉପରିସ୍ଥ ଅଧିକାରୀଙ୍କୁ ଲାଞ୍ଚ ଦେଇ ନିଜର ପତିଆରା ଜାହିର କରି ରଖିଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଦିନ ମଜୁରିଆଙ୍କ ହକ୍ର ଟଙ୍କା ହଡପ କରି ଖାଇଥିବା ବିପିନ ବିହାରୀ ରାଉତରାୟଙ୍କ ଉପରେ ରାଜ୍ୟ ସରକାର ଏବଂ କଟକ ଡିଏଫ୍ଓ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, Biswabani live.